ରୋଷେଇକି ଆପଣଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ମଇଦା ସୁଜି ଚକୁଳି। କେମିତି ପ୍ରସ୍ତୁତ କରିଛି ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା। ପ୍ରଥମେ ଗୋଳେଇବା। ମୁଁ ଏଠି ନେଇଛି ମଇଦା, ମଇଦା ନେଇଛି, ସୁଜି ନେଇଛି, ଲୁଣ ନେଇଛି, ଚିନି ନେଇଛି। ଏଠି ନେଇଛି ଜାଗା ନେଇଛି ବି ଗୋଳେଇବା ପାଇଁ, ପାଣି ନେଇଛି। ଚାଲନ୍ତୁ ବର୍ତ୍ତମାନ ଗୋଳେଇବା। ଆପଣ ସବୁଦିନ ରୁଟି ଖାଇ ଖାଇ ବୋର ହେଇଯିବେଣି। ସୁଜି ମଇଦା ଆକୁ ବି ଚକଡ଼ିବାକୁ ପଡ଼ିବନି, ଗୋଳେଇକି କଲେ ରୁଟି ଭଳିଆ ଟେଷ୍ଟ ଲାଗିବ। ରୁଟି ଠାରୁ ଆହୁରି ବି ଭଲ ଲାଗିବ। ଆପଣ ବି ଖାଇପାରିବେ, ସନ୍ଧ୍ୟାବେଳେ ଖାଇପାରିବେ, ସକାଳେ ବି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ନେଇଛି ସୁଜି 100 ଗ୍ରାମ, ମଇଦା ନେଇଛି 100 ଠାରୁ କମ୍ ନେଇଛି। ସୁଜି ଟିକେ ବେଶୀ ଦେଲେ ଭଲ ହେବ। ବର୍ତ୍ତମାନ ସୁଜି ଦେଇଦେବା। ସୁଜି ମୁଁ ଦେଇଦେଇଛି, ମଇଦା ଦେଇଦେବା। ଚିନି ଯଦି ଆପଣମାନେ ଖାଆନ୍ତି ଚିନି ପକାଇ ପାରିବେ, ନହେଲେ ବିନା ଚିନିରେ ବି ହେବ। ମୁଁ ଚିନି ଅଳ୍ପ ଦେବି, ଚିନି ଖାଲି ଅଳ୍ପ ଦେବି। ଛୋଟ ପିଲା ଖାଇବାକୁ ପସନ୍ଦ କରିବେ ଟିକେ ମିଠା ମିଠା ଲାଗିଲେ। ଲୁଣ ସ୍ୱାଦ ଅନୁସାରେ। ବର୍ତ୍ତମାନ ଗୋଳେଇବା, ପାଣିଟା ଅଳ୍ପ ଅଳ୍ପ ଦେଇକି ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଲେ ଆଉ ପାଣିଆଟା ହେଇଯିବନି। ଯେତିକି ଆମର ଦରକାର ପାଣି ଆମେ ସେତିକି ନେଇପାରିବା। ମାନେ ଗୋଳେଇ ଦେଇଛି, ଏତିକି ପାଣିଆ ହେଲେ ହେବ, ଅଧିକ ପାଣିଆ ହେଲେ ହେବନି। ଯେତିକି ଦରକାର ବାସ୍ ମୁଁ ସେତିକି ପାଣି ନେଇକି ଗୋଳେଇ ଦେଇଛି। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ ଲଗେଇକି ପ୍ରସ୍ତୁତ କରିବା। ଏ ବହୁତ ଟେଷ୍ଟ ଲାଗେ, ଆପଣମାନେ ତରକାରୀରେ ବି ଖାଇପାରିବେ। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଲଗେଇ ଆରମ୍ଭ କରିବା। ଲଗେଇକି ତାୱା ବସେଇ ଦେଇଛି। ଦେଖନ୍ତୁ, ତାୱାଟା ବି ଗରମ ହେଇ ଆସିଲାଣି। ତେଲ ଦେଇଦେବା ଟିକେ, ଚକୁଳି କରିବା। ତେଲ ମୁଁ ଦେଇଦେଇଛି। ବର୍ତ୍ତମାନ ଆଣଟା ଦେଇଦେବା। ଆପଣ ଯଦି ଚାହିଁବେ ପତଳା ବି କରିପାରିବେ, ମୋଟା ବି କରିପାରିବେ। ଚକୁଳିଟା ମୋର ହେଇଗଲାଣି, ଦେଖନ୍ତୁ। ନେଉଟେଇ ଦେବା। ଟିକେ ପୋଡ଼ିଗଲା। ରୁଟି ଠାରୁ ଇଏ ବି ଭଲ ଲାଗିବ ଖାଇବାକୁ। ତରକାରୀରେ ଆପଣ ଖାଇପାରିବେ, ଚଟଣିରେ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଏ ପିଠାଟା। ପିଠାଟା ବାହାର କରିନେବା। ତେଲ ଦେବାନି, ତେଲଟା ଥରେ ମୁଁ ଦେଇଥିଲି। 5 ମିନିଟରେ ପିଠା ରେଡ଼ି ହେଇଯିବ। 10 ଜଣ ଖାଇବା ପାଇଁ ବି ଆପଣ 5 ମିନିଟରେ କରିପାରିବେ। ଫଟାଫଟ ହୁଏ ପିଠା। ସରିଯାଇଛି। ଦେଖନ୍ତୁ ପିଠାଟା ମୋର କେତେ ନରମ ହେଇଛି, ପୁରା ତୁଳା ଭଳିଆ ନରମ ହେଇଛି। ଦେଖନ୍ତୁ ପିଠାଟା ପତଳା ବି ହେଇଛି, ତାତିଛି, ଧରିପାରୁନି। ଆପଣମାନେ ସନ୍ଧ୍ୟାବେଳେ ବି, ରାତିରେ ବି ଖାଇପାରିବେ, ସକାଳେ ବି ଖାଇପାରିବେ। ଦେଖନ୍ତୁ, ଚଟଣି ସାହାଯ୍ୟରେ ଖାଇପାରିବେ, ତରକାରୀ ଦେଇ ଖାଇପାରିବେ। ବହୁତ ସ୍ମୁଥ୍ ହେଇଛି ପିଠାଟା, ଭଲ ଲାଗିବ ବି। ସବୁବେଳେ ରୁଟି ଖାଇ ଖାଇ ବୋର ହେଇଗଲେଣି, ଏମିତି ଗୋଟେ ଗୋଟେ କରିକିରି ଖାଇଲେ ଭଲ ଲାଗେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ରୋଷେଇ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।